ବାହାରୁଛୁ, ହେଇଗଲା ଆମର ପିକନିକ୍, ସରିଗଲା, ସବୁ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଆଉ ହଉ ବୋଉ, ତୁ ବି ଯିବୁ କେବେ ଝାରସୁଗୁଡ଼ା? ଆଉ ଆମେ ଏବେ ବାହାରିଲୁ। ହଁ, ଏବେ ଆମେ ବାହାରିଲୁ ଷ୍ଟେସନ। ଦିଦି ମାନେ ପଳେଇ ଗଲେଣି। ଆମେ ଏବେ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଦିଦି ଆଉ ପୁଅ ଏଠି ଠିଆ ହେଇଛନ୍ତି, ଭାଇ ଗାଡ଼ି ରଖି ଆସୁଛନ୍ତି। ଏ ଦି ଭାଇ ଆମକୁ ଛାଡ଼ିବାକୁ ଆସୁଛନ୍ତି।
ଭାଇ ଆମକୁ ଛାଡ଼ିବାକୁ ଆସିଛନ୍ତି। ଆଉ ଆମେ ପଳଉଛୁ, ଟିକେ କାନ୍ଦୁନା। ଆମେ ପଳଉଛୁ, ଦି ଜଣ କାନ୍ଦିବନି ଟିକେ? ଆଉ ତୁ ସତରେ କାନ୍ଦିଲୁ ନା କଣ? ହାଁ।
ବହୁତ କାନ୍ଦ ଲାଗୁଛି, କିନ୍ତୁ କାନ୍ଦିବାକୁ ଭଲ ଲାଗୁନି। ପରେ କାନ୍ଦିବୁ ତକିଆରେ ମୁହଁ ଲୁଚେଇକି।
ମାନେ କାଲିର ଇଏରେ ଏତେ ଥକା ହେଇଯାଇଛି ଯେ କାନ୍ଦିବାକୁ ଇଚ୍ଛା ହଉନି, ନାଇଁ?
ଥକା ମାନେ ବହୁତ ଥକା।
ନା, ଘରେ ବି ପୁରା ଖାଲି ଖାଲି ହେଇଯିବ, ସମସ୍ତେ ପଳେଇବେ ପୁଣି, ନାଇଁ?
ସବୁ ଭଉଣୀମାନେ ଆସିଥିଲେ, ପଳେଇଲେ।
ଭଉଣୀ, ଭାଇ, ଭାଉଜ ବି ସବୁ ପଳେଇବେ।
ସବୁ ପଳେଇଲେ, ବହୁତ ଦୁଃଖ, ମନ ଦୁଃଖ। ଭଉଣୀମାନେ ସବୁ ଆସିଥିଲେ, ଆମେ ସବୁ ଏନ୍ଜୟ କଲୁ। ଭାଇ ଭାଉଜ ସମସ୍ତେ ମିଶିକି ଆମେ ଏନ୍ଜୟ କଲୁ, ଖୁସି ଲାଗିଲା। ନେକ୍ସଟ ଥର ଆଉ ଥରେ ଗଲେ ସେ କରିବୁ।
ହଁ, ନେକ୍ସଟ ଟାଇମ୍ ତ ହବ ପକ୍କା। ଆଉ ତମେ କିଛି କୁହ ଭାଇ।
ଆମେ ନେକ୍ସଟ ଟାଇମ୍ କହିବୁ।
ନେକ୍ସଟ ଟାଇମ୍ କହିବୁ? କାଇଁ, ଏ ଟାଇମ୍ କ'ଣ ପାଇଁ କହୁନ?
ନେକ୍ସଟ ଟାଇମ୍ କହିବୁ, ଆଉ ଭାବିନୁ ଏବେ।
ନା, ତମେ ଏବେ ପୁରା ଏବେ ବସିବ ଆଉ ଆମେ ଯିବା ପର୍ଯ୍ୟନ୍ତ ବସିବ। ହଁ, ଗାଡ଼ି ଏବେ ଲେଟ୍ ଚାଲୁଛି ଶୀତ ଦିନ ବୋଲି, ନାଇଁ? ଭାଇ କୁଆଡ଼େ ଗଲେ? ହେଇ ବା ମୋ ଭାଇ। ଆମେ ଆସିବା ଦିନ ଏଇ ବ୍ୟକ୍ତି ଆମକୁ ଏକା ଛାଡ଼ି ଦେଇଥିଲେ, ଯାଉ ଏବେ ଗଲା ବେଳକୁ ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି, ଭାରି ଖୁସି ଲାଗୁଛି। ଆଉ ଆସିବା ଦିନ ତ ଆମକୁ ଏକା ଛାଡ଼ି ଦେଇଥିଲ, ଛାଡ଼, ଆଉ କାହାକୁ ଛାଡୁଛ ନାଇଁ, ମତେ ତ ନେଇକି ତମେ ତ କହିଦେଲ ଯା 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 ଯା।
ଛାଡ଼ିକି ଆସିଲ ନା ମୁଁ ଛାଡ଼ିକି ଆସିଲି?
ତମେ ମାନେ ତମ ବାପଘରୁ ଯିବାକୁ ଏତେ ଏକ୍ସାଇଟମେଣ୍ଟ, ପଳାଅ ତମେ।
ତମ ମାନଙ୍କୁ ସେଥିପାଇଁ ଛଡ଼ା ହେଇଥିଲା କି ବାପଘର ତମେ ଯାଇକି ଆଗୁଆ ଏକ୍ସପିରିଏନ୍ସ।
ନା, ମୋ ସ୍ୱାମୀଟା ଯଦି ନ ନେଇକି ଆସିଥାନ୍ତା, ଆମେ ରାସ୍ତାରେ ମୁଁ ହଜି ଯାଇନଥାନ୍ତୁ? ନା, ଏମିତି ହବନି ନା। ହଁ, ଆଉ ବାହାରିଲୁ ଆମେ ଏବେ ଝାରସୁଗୁଡ଼ା ଅଭିମୁଖେ।
ଆମେ ଏବେ ଚାଲିଲୁ ଆମ ଦେଶକୁ, ନା କ'ଣ? ଆମେ ଏବେ ଚାଲିଲୁ ଆମ ଦେଶକୁ, ଏ ଦେଶ ଛାଡ଼ିକି ଆଉ ଆମ ଦେଶକୁ ଚାଲିଲୁ। ଟ୍ରେନ୍କୁ ଅପେକ୍ଷା ଟିକେ ଲେଟ୍ ଅଛି। ହଉ ଚାଲ, ଅପେକ୍ଷା କରିବା, ତାପରେ ଝାରସୁଗୁଡ଼ା ଯାଇକି ପୁଣି ଆମେ କଥା ହେଉଛୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ତ କାଲି ଆମେ ଘରକୁ ପଳେଇ ଆସିଲୁ, ସୋମବାର କାଲି ଥିଲା, ଆଜି ମଙ୍ଗଳବାର। ଆଉ କାଲି ବହୁତ ଲେଟ୍ ହେଇଯାଇଥିଲା। ଟ୍ରେନ୍ ତ ଏବେ ବହୁତ ଲେଟ୍ରେ ଛାଡ଼ୁଛି, ମାନେ କି ଝାରସୁଗୁଡ଼ାର ଜଷ୍ଟ ଟିକେ ପଛରେ ହିଁ ଏମିତି ପକେଇକି ରଖିଲା ଅଧଘଣ୍ଟେ ଘଣ୍ଟାଟେ ଯେ ପୁରା ବହୁତ ଲେଟ୍ ହେଇଗଲା ଆସୁ ଆସୁ। ଆଉ ମୁଁ ଆଉ କିଛି ଭିଡ଼ିଓ ବନେଇ ବି ପାରିଲିନି ଓହ୍ଲେଇଲା ପରେ। ଆଉ ଟ୍ରେନ୍ ଭିତରେ ବି ବହୁତ ମଜାମସ୍ତି କରୁଥିଲେ ଗୋଟେ ଲୋକ। ମୁଁ ମାନେ ଖରାପ ଲାଗେ, ସମସ୍ତେ କ୍ୟାମେରା ଆଗରେ ମାନେ କି ପସନ୍ଦ କରନ୍ତିନି ଆସିବା, ସେଥିପାଇଁ ମୁଁ କଲିନି ସୁଟ୍। ଆଉ ନହେଲେ ବହୁତ ଏଣ୍ଟରଟେନ୍ ହେଇକି ଆସିଥିଲୁ ଆମେ ସେ ଟ୍ରେନ୍ ଭିତରେ। ଆଉ କାଲି କରିପାରିଲିନି, କାଲି ବହୁତ ଲେଟ୍ ହେଇଗଲା ମୁଁ ଘରକୁ ପୁଣି ପହଞ୍ଚୁ ପହଞ୍ଚୁ। ଆଉ ମୋତେ ଦେଖନ୍ତୁ, ମୁହଁ ବି ଟିକେ ଫୁଲି ଯାଇଛି ବହୁତ। ମୋର ତ ପୁରା ଖରାରେ ବୁଲି ବୁଲିକି ପୁରା ମୁହଁରେ ପୁରା ଟ୍ୟାନ୍ ବି ପଡ଼ିଯାଇଛି। ଆଉ ଟ୍ୟାନ୍ ପଡ଼ିଯାଇଛି। ମୁଁ କାଲି ଆପଣଙ୍କୁ ଗୋଟେ ଭିଡ଼ିଓ ଆଣିବି, ଦେଖେଇବି ଏଇ ହୋମ୍ ରେମେଡ଼ି କେମିତି ଟ୍ୟାନ୍। କୁଆଡ଼େ ଯାଉଛନ୍ତି, ଏବେ ତ ପିକନିକ୍ ଟାଇମ୍, ସମସ୍ତେ ପିକନିକ୍ ଯିବେ, ସବୁଆଡ଼େ ବୁଲାବୁଲି କରିବେ, ତ ଟ୍ୟାନ୍ ତ ପଡ଼ିବ ହିଁ। ଶୀତ ଦିନ ହଉ ଖରା ଦିନ ହଉ, ଖରାରେ ବୁଲିଲା ମାନେ ଟ୍ୟାନ୍ ପଡ଼ିବା ନିଶ୍ଚିନ୍ତ। ତ ହୋମ୍ ରେମେଡ଼ି ଦେଖେଇବି ଆପଣଙ୍କୁ, କ'ଣ ଘରେ ୟୁଜ୍ କରିବେ ଯେଉଁଟାକି ଟ୍ୟାନ୍ ଆପଣଙ୍କର ଗାୟବ ହେଇଯିବ। ଆଉ ମାନେ ଥରେ ଦୁଇଥର ଲଗେଇଲେ ହିଁ ଟ୍ୟାନ୍ ଆପଣଙ୍କୁ ରିମୁଭ୍ ହେଇଯିବ ଆପଣଙ୍କ ଫେସ୍ରେ। ତ ମୁଁ ଏବେ ଦିଦି ଘରକୁ ଟିକେ ଯାଇଥିଲି, ତ ଦିଦି ଗୋଟେ ବଢ଼ିଆ ରେସିପି ବନଉଥିଲା, ସେଟା ହେଉଛି ଶିମ୍ବ ଚଟଣୀ। ଏଇଟା ସୁଟ୍ କରିକି ଆଣିଛି, ତ ଆପଣମାନଙ୍କୁ ଏବେ ଦେଖେଇବି କେମିତି ସେ ବନଉଥିଲା ଶିମ୍ବ ଚଟଣୀ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ କେମିତି ଶିମ୍ବ ଚଟଣୀ ନିଶ୍ଚୟ ଘରେ ଟ୍ରାଏ କରିବେ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ତ ଚାଲନ୍ତୁ, ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ଶିମ୍ବ ଚଟଣୀ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ପ୍ରଥମେ ଏଇ ଶିମକୁ ଲୁଣ ପକାଇକି ଟିକେ ସିଝେଇ ଦେବେ। ସିଝେଇ ସାରିଲା ପରେ ତାକୁ ଟିକେ ବାମ୍ଫ ବାହାରି ଆସିଲା ପରେ ତାକୁ ବାହାର କରିଦେବେ। ତା ପାଇଁ ଦରକାର ଏଇ ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର, ଏତିକିକୁ ଫାଷ୍ଟ ବାହାର କରିଦେବେ। ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଭାଜିଦେବେ। ଭାଜିଲେ ଟିକେ ତା'ର ଟିକେ ଟେଷ୍ଟଟା ବହୁତ ଭଲ ଲାଗେ। ତାପରେ ସେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକୁ ପକାଇଦେବେ, ସେ ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଆଉ ଶିମ, ଏସବୁକୁ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ।
ତାପରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାପରେ ଗୋଟେ ପ୍ୟାନ୍ରେ ତେଲ ଆଉ ଟିକେ ସୋରିଷ ଫୁଟେଇକି ତାପରେ ଯାଇକି ଆପଣ ଏଇ ମାନେ କି ପେଷ୍ଟଟାକୁ ପକାଇବେ। ରେଡ଼ି ହେଇଗଲା ଆମ ଶିମ୍ବ ଚଟଣୀ। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ କହିବେ। ବସିକି କ'ଣ ଭାବୁଛ?
ଆ
କ'ଣ ଭାବୁଛ ବସିକି?
ମୁଁ ଭାବୁଥିଲି ଶୀତଟା ଗଲା କୁଆଡ଼େ, ତାକୁ କିଏ ମାନେ ବନ୍ଦୀ ବନେଇ ରଖିଦେଲା ନା କଣ ଶୀତକୁ?
ହଁ ପରା, ଏଥରକ ଶୀତଟା ମାନେ ଖାଲି ଯାଉଛି ଆସୁ, ଗୋଟେ ଦିନ ହେଲେ 2 ଦିନ ହେଉନି, ଏଇଭଳିଆ ହେଉଛି।
ହୁଁ। କୋଉଠି ଏବେ ତ ବହୁତ ଦିନ ହେଲା ଆମେ ହେଇନାହିଁ ନା।
ସେ ଆମେ ମୁଁ ଆକ୍ଚୁଆଲି ବନ୍ଦ କରିଦେଇଥିଲି ତାକୁ। ମୁଁ କହିଥିଲି ଆମେ ଯାଉଛୁ ତ ପିକନିକ୍, ସେଥିପାଇଁ ଟିକେ ହେବନି, ଆଉ ଏନ୍ଜୟ କରିବେ ସବୁ ଛୁଆ, ସେଇଥିପାଇଁ।
ଆଉ ଶୀତ ଦିନ ଶୀତ ହବା କଥା ନା।
କାଇଁ ଆଜି କାଲିଠୁ କାଲି ରାତିରୁ ଲାଗୁନି?
କୋଉଠି ଶୀତ ଏତେ କାଇଁ। ତ ସେ କୋଉଠି କହିଲ, ଯୋଉ ରୋଡ ସାଇଡରେ ବିକୁନ୍ତି ଏ ଯୋଉ ବ୍ଲାଙ୍କେଟ ଫ୍ଲାଙ୍କେଟ ଆଉ ସେ ଜ୍ୟାକେଟ ଫ୍ୟାକେଟ, ମାନେ ନିଜେ ଘୋରି ହେଇକି ଲାଷ୍ଟକୁ ଘରକୁ ଯିବେ। ଏରା କିଏ ନବ ଥଣ୍ଡା ଫଣ୍ଡା ନାହିଁ ଆଁ।
ତାଙ୍କ ବେପାର ମାନ୍ଦା। ବେପାର ମାନ୍ଦା।
ଗୋଟେ ଟାଇପର ସେଇଆ ବେପାର ମାନ୍ଦା ହବ, କାହିଁକିନା ଥଣ୍ଡା ଥିଲେ ଲୋକ କିଣିବେ ନା, ଥଣ୍ଡା ନାହିଁ ଲୋକ କାହିଁ କିଣିବେ? ହେଲା।
ଆଉ ତମେ କହିଲ ପିକନିକ୍ କେମିତି କ'ଣ ଏନ୍ଜୟ କଲ, କେମିତି ଶ୍ୱଶୁର ଲୋକ କେମିତି କ'ଣ ଲାଗିଲେ, କ'ଣ କୁହ ସବୁ।
ପତଲି କମରିଆ ଡ୍ୟାନ୍ସଟା ଦେଖିଛ ନା ନାଇଁ? ଏମିତି ଏମିତି ଯୋଉ ଡ୍ୟାନ୍ସଟା।
ପୁରା କମର ପତଲି କମର ପୁରା ତମର।
ନାଇଁ, ଶିଶିର ଭାଇ କିନ୍ତୁ ଯୋଉ ପୁରା ଗୋଡଟା ଟେକୁଥିଲେ ଏମିତି ଏମିତି କରିକି, ଏ ପୁରା ଖତରନାକ ଟେକୁଥିଲେ।
ଡ୍ୟାନ୍ସ ବଢ଼ିଆ ହେଇଛି ତମ ମାନେ ଶିଶିର ଭାଇ ଆଉ ସଞ୍ଜୀବ ଭାଇଙ୍କର ଡ୍ୟାନ୍ସ ବଢ଼ିଆ ହେଇଛି ନା?
ଶିଶିର ଭାଇ। ସେ ଯୋଉ ସେ ଗୀତଟାରେ ଯୋଉ ଡ୍ୟାନ୍ସ କରିଥିଲେ ସେ ପୁରା ଏକ ନମ୍ବର, କେହି କାହାଠୁ କମ ନାହାନ୍ତି।
ରବ୍ବା ରବ୍ବା। ତମେ ଆମ ଘରେ କାହା କାହା ସହିତ ଫାଷ୍ଟ ମିଟ୍ କରିଛ?
ଫାଷ୍ଟ ମେଟ୍ ତ ଯୋଉ
ମାନେ ବାହାଘର ପରେ, ବାହାଘର ବେଳେ ତ ସମସ୍ତଙ୍କୁ ଦେଖିଥିଲ, ବାହାଘର ପରେ ଫାଷ୍ଟ ମିଟ୍ କାହା ସହିତ କଲ?
ପ୍ରାୟତଃ ମୁଁ ସମସ୍ତଙ୍କ ସହିତ ଦେଖା କରୁଥିଲି, ଖାଲି ଯୋଉ ଆମର କଲିକତାରେ ଯୋଉ ଭାଇ ଭାଉଜ ରହୁଥିଲେ ତାଙ୍କ ସହିତ, ଆଉ ଏଇ ଯୋଉ କୋରାପୁଟ ସୁନାବେଡ଼ାରେ ଯୋଉ ଅଛନ୍ତି ସେ ଭାଉଜଙ୍କ ସାଙ୍ଗରେ।
ଭାଉଜ ଭାଇ ତ ମଝିରେ ଆସିଥିଲେ।
ହଁ, ଭାଇ ଆସିଥିଲେ, ତାଙ୍କର ପୁଅ ଝିଅ ବି ଆସିଥିଲେ, ତାଙ୍କ ସହିତ ଦେଖା ହେଇଗଲା।
ଦେଖା
ସେ
ମାନେ ଭାଉଜ ଆସିଥିଲେ, କିନ୍ତୁ ଭାଉଜ ବୋଧେ ଯାଇଥିଲେ ନା କ'ଣ? ନା ଭାଉଜ ଆସିନଥିଲେ?
ମୁଁ ଜାଣିନି ସେ।
ହଁ, ଭାଉଜ ଆସିଥିଲେ। ଭାଉଜଙ୍କ ମାଆଙ୍କ ଦେହ ଖରାପ ଥିଲା ନା, ସେ ଯାଇ ରାଉରକେଲାରେ ଥିଲେ, ସେଥିପାଇଁ ଦେଖିନଥିଲ ତମେ।
ଆଚ୍ଛା। ହୁଁ।
ହୁଁ।
ହଁ, ଏଇଠି ଦେଖା ହେଇଗଲା ଆଉ।
ହଁ, ତ ତାହେଲେ ଆମ ପରିବାର ତମକୁ କେମିତି କ'ଣ ଲାଗିଲା?
ବଢ଼ିଆ।
ବଢ଼ିଆ, ଭଲ ଏନ୍ଜୟ କଲ? ନେକ୍ସଟ ତାହେଲେ।
ଯୋଉ ସେ ଯୋଉ ନାଇଟ୍ ପ୍ଲାନିଂଟା ହେଇପାରିଲାନି ତା ପୂର୍ବ ଦିନ ଯୋଉଟା ଥିଲା, ବାବୁ ନଥିଲା ବୋଲି, ସେଇଟା ନେକ୍ସଟ ଇୟର ସେଇଟା କରିବା।
ହଁ, ସେଇଟା କରିବା। ନାଇଟ୍ ପ୍ଲାନ୍ଟା ମସ୍ତ ଥିଲା ସେଇ ନାଇଟ୍ ପ୍ଲାନ୍ଟା। ହଁ, ଠିକ୍ ଅଛି। ସେ କିଛି କିଛି ନଥିଲେ ଲୋକ ନା, ବାବୁ ନଥିଲା, ପୁଣି ସମସ୍ତେ ବ୍ୟସ୍ତ ହେଇଯାଇଥିଲେ। ସେଇଟା ଆଗରୁ ଟିକେ କହିଲେ, ପ୍ଲାନ୍ କଲେ, ସମସ୍ତେ ଟିକେ ରହିଲେ ହେବ। କିନ୍ତୁ ସମସ୍ତେ ଆସିଯାଇଥିଲେ, ବଢ଼ିଆ ଲାଗିଥାନ୍ତା କରିଥିଲେ ନାଇଁ?
ହୁଁ।
ବାବୁ ତ ତା କାମରେ ବ୍ୟସ୍ତ ହେଇଯାଇଥିଲା। ହଉ ଛାଡ଼, ନେକ୍ସଟ ଟାଇମ୍ କରିବା।
ସେଇଆ।